ଜଗତସିଂହପୁର ଜିଲ୍ଲା ଯୋଗଧାରୀ ନିକଟରେ ଥିବା ସର୍କିଟ ହାଉସ୍ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ଏହି ସର୍କିଟ ହାଉସ୍ରେ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ, ସଚିବ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଶ୍ରାମ କରିଥାନ୍ତି। ପରିତାପର ବିଷୟ ଯେ ଏହି ସର୍କିଟ ହାଉସ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଥିବା ସରକାରୀ କର୍ମଚାରୀମାନେ ଏବେ ତାକୁ ମଦ ବାର୍ରେ ପରିଣତ କରିଦେଇଛନ୍ତି। ରାତି ସମୟରେ ଚଢ଼ାଉ କରିଥିବା ସମୟରେ ସର୍କିଟ ହାଉସ୍ରେ ଦେଖିବାକୁ ମିଳିଛି ପୁଳା ପୁଳା ମଦ ବୋତଲ। ରୁମ୍ ଭିତରେ ରହିଛି ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କର୍ମଚାରୀମାନେ ମଦ ପିଉଛନ୍ତି କିଭଳି? ଏଠାରେ କର୍ମଚାରୀମାନେ ନିଜର ସମ୍ପର୍କୀୟମାନଙ୍କୁ ନେଇ ରାତିରେ ମଦର ଆସର ଖୋଲି ବିନ୍ଦାସରେ ଆଡ୍ଡା ଜମାଇଛନ୍ତି। ତେବେ ଏମାନଙ୍କୁ କିଏ ଦେଲା ମଦ ପିଇବାକୁ ପରମିଶନ? କାହାର ଛତ୍ରଛାୟା ତଳେ ରହି ଏଭଳି କାର୍ଯ୍ୟ କରୁଛନ୍ତି? ଏହାର ଦାୟିତ୍ୱରେ ଥିବା ଅଧିକାରୀମାନେ କରୁଛନ୍ତି କ'ଣ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀ ମିଶି ବେଶ ଆରାମରେ ପିଉଛନ୍ତି ମଦ। ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏତେ ସଂଖ୍ୟକ ମଦ କିଏ ଆଣିଛି ଓ କେଉଁମାନେ ପିଉଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।